ନେପାଳର ରାଜଧାନୀ କାଠମାଣ୍ଡୁର ବାଗମତୀ ନଦୀ କୂଳରେ ଅବସ୍ଥିତ ଶ୍ରୀ ପଶୁପତିନାଥ ମନ୍ଦିର। ଏହି ମନ୍ଦିର ପ୍ରଥମ ଶତାବ୍ଦୀରେ ନିର୍ମିତ ହୋଇଥିବାର କୁହାଯାଏ। ସମୟକ୍ରମେ ମନ୍ଦିରର ବହୁବାର ଜୀର୍ଣ୍ଣୋଦ୍ଧାର ହୋଇଛି। ବର୍ତ୍ତମାନର ପଶୁପତିନାଥ ମନ୍ଦିରର ଦୁଇତଳ ବିଶିଷ୍ଟ ଶିଖର ସୁନାରେ ଛାଉଣି ହୋଇଥିବା ବେଳେ କବାଟ ରୌପ୍ୟରେ ଆଚ୍ଛାଦିତ ହୋଇଛି। ପଶୁପତିନାଥ ମନ୍ଦିର ଏକ ବିଶ୍ୱ ଐତିହ୍ୟ ସ୍ଥଳ ଭାବେ ଘୋଷିତ ହୋଇଛି। ମନ୍ଦିର ସମ୍ମୁଖରେ ସୁବର୍ଣ୍ଣ ଛାଉଣି ବିଶିଷ୍ଟ ନନ୍ଦୀ ବିଗ୍ରହ ବିରାଜିତ। ଗର୍ଭଗୃହ ମଧ୍ୟରେ ସ୍ୱୟମ୍ଭୂ ଶିବଲିଙ୍ଗ ବିଦ୍ୟମାନ। ଶ୍ରୀ ପଶୁପତିନାଥ ପଞ୍ଚାନନ ଶିବ ରୂପେ ପୂଜା ପାଉଛନ୍ତି। ପୌରାଣିକ ବର୍ଣ୍ଣନା ଅନୁସାରେ ଭଗବାନ ସଦାଶିବ ବିଭିନ୍ନ କଳ୍ପରେ ଭିନ୍ନ ଭିନ୍ନ ରୂପରେ ପ୍ରକଟିତ ହୋଇଥିଲେ। ପଶୁପତିନାଥ ଶିବଲିଙ୍ଗ ପ୍ରତିରୂପରେ ଦକ୍ଷିଣ ହସ୍ତରେ ରୁଦ୍ରାକ୍ଷମାଳ ଏବଂ ବାମ ହସ୍ତରେ କମଣ୍ଡଳକୁ ଧାରଣ କରିଛନ୍ତି। ଯଦି ଆପଣ ପଶୁପତିନାଥ ମନ୍ଦିରର ସମ୍ପୂର୍ଣ୍ଣ କାହାଣୀ ଜାଣିବାକୁ ଚାହାନ୍ତି, ତେବେ କମେଣ୍ଟରେ ୟେସ୍ ଲେଖନ୍ତୁ।